ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ହାକା ନୁଡ଼ଲ୍ସ। ତ ଭେଜ୍ରେ ଏଇଟା ମୁଁ ବନେଇବି। ତାହେଲେ ଚାଲନ୍ତୁ, ହାକା ନୁଡ଼ଲ୍ସ ପାଇଁ ମୁଁ ଏଠି କେମିତି ବନାଉଛି ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଚାଉମିନ ସବୁ ଏମିତି କରିନେଉଛି, ଗୋଟେ ପାଣିରେ ସିଝେଇ ନେଉଛି। ଦେଖନ୍ତୁ, ଆକୁ ମୁଁ କାଢ଼ି ନେଇଛି। ଇଏ ପୁରା ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ତ ମୁଁ ଆକୁ କାଢ଼ି ନେଲି। ମୁଁ ଟିକେ ସୋରିଷ ତେଲ ପକାଇ ନେଉଛି। ଆପଣ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ପାରିବେ। ଏବେ ମୁଁ ଯେଉଁ ନେଇଥିଲି ପିଆଜ ଆଉ ଗାଜର, ଆକୁ ପକାଇ ଦେଉଛି। ଆକୁ ଟିକେ ଭାଜି ନେବା। ଏଥିରେ ମୁଁ ଲୁଣ ପକାଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ, ଏବେ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଥିରେ ହାଫ୍ ଚାମଚ ପକାଉଛି। ଚାଉମିନ ମସଲା ଏଥିରେ ଗୋଟେ ଚାମଚ ପକାଉଛି ଏବେ। ଏଥିରେ ମୁଁ ଟମାଟୋ ସସ୍ ପକାଉଛି ଏବେ 2 ଚାମଚ। ଆଉ ଟିକେ ଗୋଳେଇ ନେବା। ଏବେ ସୋୟା ସସ୍ ମଧ୍ୟ ପକାଉଛି ଏଥିରେ। ଚାଟ୍ ମସଲା ହାଫ୍ ଚାମଚ। ଏବେ ଏଥିରେ ଚିଲି ସସ୍ ପକାଇ ନେଉଛି। ମୁଁ ଚାଉମିନ ସବୁ ପକାଇ ନେଇଛି। ଏବେ ଆକୁ ଟିକେ ଗୋଳେଇ ନେବା ଭଲସେ। ଗ୍ୟାସଟା ମୁଁ ଅଫ୍ କରିଦେଉଛି। ଗ୍ୟାସ୍ ଅଫ୍ କଲା ପରେ ଏଥିରେ ମୁଁ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ଟିକେ ସୋୟା ସସ୍ ପକାଇ ନେବି, ଟିକେ ଟେଷ୍ଟ ବଢ଼ାଇବା ପାଇଁ। ତ ବହୁତ ଅଳ୍ପ ଅଳ୍ପ ଟିକେ ଆଡ଼୍ କରିନେବା। ଏବେ ମୁଁ ଚିଲି ସସ୍ ଟିକେ ପକାଇ ନେଉଛି। ଆଉ ଟିକେ ସୋୟା ସସ୍, ବହୁତ ଅଳ୍ପ। ଦେଖନ୍ତୁ, ହେଇଯାଇଛି ମୋର ଏଠି ଭେଜ୍ ଚାଉମିନ। ତ ଏଇଟା ଭେଜ୍ ଚାଉମିନ ବା ହାକା ନୁଡ଼ଲ୍ସ ମୁଁ ଆକୁ କହୁଛି। ତେବେ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଘରେ ସିଓର ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଏଇଟା। ତ ମୁଁ ଆକୁ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ବିଟ୍ ଲୁଣରେ ଆକୁ ମୁଁ ଗାର୍ନିସ୍ କରିନେଇଛି। ତାହେଲେ ଏଇଟା ଆପଣ ସିଓର ଘରେ ବନେଇବେ ଆଉ ଖାଇବେ।